ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା? ଅଭ୍ୟାସ କାର୍ଯ୍ୟ 4.2। ଠିକ୍ ଅଛି। ଆଚ୍ଛା, ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ଏଇ ଅଭ୍ୟାସକୁ କରିବା ପାଇଁ ଯେଉଁ କନସେପ୍ଟର ଦରକାର ଥିଲା, ସେ କନସେପ୍ଟ ବାବଦରେ ଆମେ ପଢ଼ିଥିଲେ। ଆଚ୍ଛା ଦେଖ, ଘାତାଙ୍କର କିଛି ନିୟମ ମୁଁ ତୁମକୁ କହିଥିଲି। କ'ଣ କହିଥିଲି? ଯେମିତି ଗୋଟେ ଉଦାହରଣ ଦେଉଛି ଏଠି, a to the power m into a to the power n। ୟାକୁ ମୁଁ କ'ଣ କରିପାରୁଥିଲି? A to the power m plus n। କାହିଁ କରିପାରୁଥିଲି? କାରଣ ମୋର ଏଠି ଆଧାର ସମାନ ଥିଲା, ଘାତ ଦୁଇଟି ମୋର କ'ଣ ହେଇଯିବ? ମିଶିଯିବ। ବୁଝିହେଲା କି ନାହିଁ? ଏ ବିଷୟରେ ଆଲୋଚନା କରିଥିଲି। ଆଉ ଏଇଭଳି ଅନ୍ୟ କିଛି ନିୟମ ବିଷୟରେ ଆଲୋଚନା କରିଥିଲି, ଯାହାକୁ ମୁଁ କହୁଥିଲି ଅପରେସନ୍। ବୁଝିହେଲା କି ନାହିଁ? ଆଚ୍ଛା, ଠିକ୍ ଅଛି। ଆଜି ଆମେ ୟାରି ଉପରେ ପର୍ଯ୍ୟବେସିତ ହେଇଥିବା ଅଭ୍ୟାସ କାର୍ଯ୍ୟକୁ ଆମେ ଆଲୋଚନା କରିବା। ବୁଝିହେଲା? ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ଦେଖ, କରେ କ'ଣ ଦେଇଛି, ମୁଁ ଟେକ୍ନିକ୍ ଭାବରେ ଲେଖୁଛି ଏଠି ଭଲ ଭାବରେ, ତୁମମାନେ ମାର୍କ କର। ଘାତାଙ୍କୀୟ ନିୟମ ବ୍ୟବହାର କରି ଏକ ଘାତରାଶିରେ ପରିଣତ କର। ବୁଝିହେଲା? ଘାତାଙ୍କୀୟ ନିୟମ ବ୍ୟବହାର କରି ଏକ ଘାତରାଶିରେ ପରିଣତ କର। ଠିକ୍ ଅଛି। ଆଚ୍ଛା, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? 2 to the power 3 into 2 to the power 4 into 2 to the power 5। ବୁଝିହେଲା କି ନାହିଁ? ଆଚ୍ଛା, ଆମେ ଯେଉଁ ଘାତାଙ୍କୀୟ ନିୟମ ସବୁ ପଢ଼ିଥିଲେ, ତା ଭିତରେ ଇଏ କେଉଁ ନିୟମରେ ଯାଉଛି? ଏଠି ଆଧାର ସମାନ ଅଛି ଆଉ ଗୁଣନ ହେଉଛି, ମଲ୍ଟିପ୍ଲାଏ ହେଉଛି, ଗୁଣନ ହେଉଛି। ତେଣୁ ଘାତ ଗୁଡ଼ିକ କ'ଣ ହେବ? ମୋର ମିଶିଯିବ, ଆଡ଼୍ ହେଇଯିବ। ବୁଝିହେଲା କି ନାହିଁ? ତ ଆଡ଼୍ କରିଦିଅ। ଆଧାର ମୋର 2 ରହିଲା, ଘାତ ଗୁଡ଼ିକ ଆଡ଼୍ ହେଇଯିବ, 3 ପ୍ଲସ୍ 4 ପ୍ଲସ୍ 5। ତ କ'ଣ ହେଲା ତେବେ? ତ 2 ଟୁ the power 5 4 9 3 12। ଇଏ ହେଇଗଲା ଉତ୍ତର। ଅସୁବିଧା କ'ଣ ଅଛି? ବହୁତ ସହଜରେ ଉତ୍ତର ଟିକେ ଆମେ ପାଇଗଲେ। ବୁଝିହେଲା କି ନାହିଁ? ଆଚ୍ଛା, ଖକୁ ଚାଲ। ଖରେ ଦେଖ, କ୍ୱେଶ୍ଚନ୍ ଅଛି 6 to the power 15 division 6 to the power 12। ବୁଝିହେଲା କି ନାହିଁ? ଆଚ୍ଛା, ଏଠି ହରଣ ହେଉଛି। ଏଠି କ'ଣ ଅଛି? ଆଧାର ମୋର ସମାନ ଅଛି, ଘାତ କ'ଣ ହେଇଯିବ? ବିୟୋଗ ହେଇଯିବ। ତ ବିୟୋଗ କରିଦିଅ ଘାତକୁ, 15 ମାଇନସ୍ 12। ବୁଝିହେଲା କି ନାହିଁ? 6 ଟୁ the power 15ରୁ 12 ଗଲା, କେତେ ରହିବ? 3 ରହିବ। ଉତ୍ତର ମୋର ଆସିଗଲା 6 ଟୁ the power 3। ବୁଝିହେଲା କି ନାହିଁ? ବହୁତ ସହଜ, ତୁମମାନେ ନିଜେ ବି କରିପାରିବ। ନିୟମ ଗୁଡ଼ିକୁ ମନେ ରଖିଲେ ତୁମମାନେ ଆରାମରେ ୟାକୁ ସଲ୍ଭ କରିପାରିବ। ବୁଝିହେଲା? ଗ ନମ୍ବରକୁ ଆସ। ଗରେ କ'ଣ ଦେଇଛି? A to the power 3 ଗୁଣନ a to the power 7। ବୁଝିହେଲା କି ନାହିଁ? ଆଚ୍ଛା, ୟାକୁ କେମିତି ସଲ୍ଭ କରିବ? ଏଠି ଏ ମତଲବ ଦୁଇଟି ଯାକ କ୍ଷେତ୍ରରେ ଆଧାର ମୋର ସମାନ ଅଛି, ତେବେ ଘାତ କ'ଣ ହେଇଯିବ? ମିଶିଯିବ। କାହିଁ ମିଶିବ? କାରଣ ଗୁଣନ ହେଉଛି, ମଲ୍ଟିପ୍ଲାଏ ହେଉଛି। ତ a to the power 3 plus 7, ତ କେତେ ହେଲା? A to the power 10 ହେଇଗଲା। ଜାଣି ହେଲା କି ନାହିଁ? ଉତ୍ତର ମୋର ହେଇଗଲା a to the power 10। ଆଚ୍ଛା, ଏ ଟୁ the power 10ର ଅର୍ଥ କ'ଣ? ଏ ଟୁ the power 10ର ଅର୍ଥ ହେଉଛି ଏକୁ 10 ଥର ଗୁଣିବା। ମନେ ରହିଲା? ସବୁ କଥାକୁ ଧୀରେ ମନେ ରଖିବ, ଭଲ ଭାବରେ ମନେ ରଖିବ, ତେବେ ତୁମକୁ ସହଜ ହେବ କରିବାରେ। ଆଚ୍ଛା, ଘରେ କ'ଣ ଦେଇଛି? ଘରେ ଦେଇଛି 7 into 7 to the power 2। ବୁଝିହେଲା କି ନାହିଁ? ଆଚ୍ଛା ଦେଖ ଏଠି, ଆଚ୍ଛା, 7 ଉପରେ କିଛି ନାହିଁ, 7ର ଉପରେ ଏଠି କିଛି ନାହିଁ। ତ ଯେଉଁଠି କିଛି ନାହିଁ, ସେଠି ମୁଁ ପାୱାର କ'ଣ ଲେଖିପାରିବି? 1 ଲେଖିପାରିବି। ଜାଣି ହେଲା କି ନାହିଁ? ଆଚ୍ଛା, ତେବେ ଏଠି ମୁଁ କ'ଣ କରିପାରିବି? ଏଠି ମୋର ଆଧାର ସମାନ ଅଛି, ଘାତ ମୋର କ'ଣ ହେଇଯିବ? ମିଶିଯିବ। ମନେ ରଖ ସବୁବେଳେ। ହେଲା କି ନାହିଁ? 1 ପ୍ଲସ୍ 2, ତ କେତେ ହେଲା? 7 ଟୁ the power 3 ହେଇଗଲା। ମୋର ଉତ୍ତର ଆସିଗଲା 7 ଟୁ the power 3। ଜାଣି ହେଲା କି ନାହିଁ? ଆଚ୍ଛା, ଏବେ 1 ନମ୍ବରକୁ ଆସ। ଇଏ ତ ବହୁତ ସହଜ, ତୁମମାନେ ନିଜେ ନିଜେ କରିପାରିବ। ଆଚ୍ଛା, 1ରେ ଦେଖ କ'ଣ ଦେଇଛି? 5 ଟୁ the power 2 ହରଣ 5 ଟୁ the power 3। ଆଚ୍ଛା, 5 ଟୁ the power 2 ହରଣ 5 ଟୁ the power 3 ହେଲା କି ନାହିଁ? ଆଚ୍ଛା, ୟାର ଉତ୍ତର କ'ଣ ହେବ? ଆଚ୍ଛା, ଆଧାର ମୋର ସମାନ ଅଛି, ଏପଟେ କ'ଣ ହେଉଛି? ହରଣ ବି ମୋର ହେଉଛି, ତେବେ ଘାତ କ'ଣ ହେଇଯିବ? ବିୟୋଗ ହେବ। ଏଇ କଥାକୁ ମନେ ରଖିବା ଉଚିତ। ଠିକ୍ ଅଛି କି ନାହିଁ? ଆଚ୍ଛା, ଆଧାର ମୋର ଅଛି 5। ଆଚ୍ଛା, ଘାତ ମୋର କ'ଣ ହେଇଯିବ? ବିୟୋଗ ହେଇଯିବ, 2 ମାଇନସ୍ 3। ତ କ'ଣ ହେଇଗଲା? 5 to the power minus 1। 2ରୁ ମାଇନସ୍ 3 ଗଲା, କେତେ? ମାଇନସ୍ 1। ବୁଝିହେଲା କି ନାହିଁ? ଆଚ୍ଛା, 5 ଟୁ the power minus 1କୁ ମୁଁ ଆଉ କ'ଣ ଲେଖିପାରିବି? 1 to the power 5, sorry, 1/5 ଲେଖିପାରିବି। ବୁଝିହେଲା କି ନାହିଁ? ଠିକ୍ ଅଛି। ଆଚ୍ଛା, ଏଇ କଥା ଉପରେ ମୁଁ ଆଉ କିଛି କଥା ଏଠି ଆଲୋଚନା କରୁଛି। 5 ଟୁ the power minus 1କୁ ମୁଁ 1/5 ଲେଖିପାରିଲି। ଆଚ୍ଛା, ଯଦି ମୁଁ ତୁମକୁ ପଚାରିବି x to the power minus 1, ୟାକୁ କେମିତି ଲେଖିବ? 1 ବାଇ ଏକ୍ସ। ବୁଝିହେଲା କି ନାହିଁ? ଆଚ୍ଛା, x to the power minus 2, ୟାକୁ କ'ଣ ଲେଖିବ? 1 by x to the power 2। ମାନେ ଉପରେ ଯଦି ମାଇନସ୍ 2 ଅଛି, ସେଇଟା ଯଦି 1 ବାଇ ହେଇଯାଉଛି, ତଳେ ମାଇନସ୍ 2ଟା କ'ଣ ହେଇଯିବ?
+2 ହେଇଯିବ। ବୁଝିହେଲା? ଧରିନିଅ ମୁଁ ଏମିତି ଲେଖିବି a to the power -10, ୟାକୁ କେମିତି ଲେଖିପାରିବ? 1 by a to the power 10। ବୁଝିହେଲା? ବହୁତ ସହଜ। ଠିକ୍ ଅଛି। ଆଚ୍ଛା, ଉଁ ପରେ ଯିବା ଚକୁ। ଆଚ୍ଛା, ଚରେ କ'ଣ ଦେଇଛି? 2 to the power 5 ଗୁଣନ 3 to the power 5। ଜାଣିହେଲା କି ନାହିଁ? ଆଚ୍ଛା, ଦେଖ, ଏ କ୍ଷେତ୍ରରେ କ'ଣ ଅଛି ନା ମୋର ଘାତ ଦୁଇଟି ସମାନ ଅଛି, କିନ୍ତୁ ଆଧାର ମୋର ଅଲଗା ଅଛି। ମୁଁ ତୁମକୁ କହିଥିଲି ଏ ବିଷୟରେ। ଏଠି କ'ଣ କରିବ? ଦୁଇଟି ଯାକ ଆଧାରକୁ କ'ଣ କର? ଗୁଣି ଦିଅ, ଆଉ ଯେଉଁ ଘାତ ଅଛି ସେଇ ଘାତକୁ ଏଠି ଲେଖିଦିଅ। ବୁଝିହେଲା କି ନାହିଁ? ତେବେ କେତେ ହେଲା? 2 3 6, 6 to the power 5। ଜାଣିହେଲା ଏବେ? ଇଏ ହେଲା ମୋର ଉତ୍ତର। ଠିକ୍ ଅଛି, ବୁଝିପାରୁଛ ତୁମମାନେ? ସହଜ ଲାଗୁଛି? ଆଚ୍ଛା, ଏପଟିକି ଆସ। 6, 6ରେ କ'ଣ ଦେଇଛି ମୋର? ଦେଖ, 6ରେ ଦେଇଛି a to the power 4 into b to the power 5। ଆଚ୍ଛା, କୁହ ତ ଏଠି କେମିତି ହେବ? ଏଠି ତ ଆଧାର ବି ସମାନ ନାହିଁ, ଘାତ ବି ସମାନ ନାହିଁ। ତେବେ କରିବା କେମିତିକା? ତେବେ ମୁଁ ଏଠି କ'ଣ କରିବି ନା ଆଧାରକୁ ସମାନ ଆଧାର ବିଶିଷ୍ଟ ରାଶିରେ ମୁଁ ପରିଣତ କରିବି। ଠିକ୍ ଅଛି କି ନାହିଁ? ଆଚ୍ଛା, ଏଠି ମୋର 4 ଅଛି, ଏଠି 5 ଅଛି। ଏ 5କୁ ମୁଁ 4ରେ ପରିଣତ କରିବି। ଦେଖ ମୁଁ କେମିତି ପରିଣତ କରୁଛି। ଏ ଟୁ the power 4କୁ ମୁଁ ସେମିତି ରଖିଲି, ବୁଝିହେଲା? ଗୁଣନ, ଆଚ୍ଛା, ବି ଟୁ the power 5 ମୁଁ କ'ଣ ଲେଖିପାରିବି? B to the power 4 into b to the power 1 ଲେଖିପାରିବି କି ନାହିଁ? ବୁଝିହେଲା କି ନାହିଁ? ଆଚ୍ଛା, ତୁମେ ପଚାରିବ ଯେ 5କୁ 4 ଆଉ 1ରେ କାହିଁକି ଲେଖିଲେ? 3 ପ୍ଲସ୍ 2 ବି ତ 5, 5 ହୁଏ କି ନାହିଁ? ତ 3 ପ୍ଲସ୍ 2 ମୁଁ କାହିଁକି ଲେଖିଲି ନାହିଁ ଯଦି ତୁମେ ପଚାରିବ, ତେବେ ତାର ଉତ୍ତର କ'ଣ ହେବ କି ମୋର ଏଠି 4 ଅଛି, ମୁଁ ସମାନ ଘାତବାଲା ବା ସମାନ ଘାତ ବିଶିଷ୍ଟ ରାଶି ମୁଁ କରିବା ପାଇଁ ଚାହୁଁଛି, ତ ସେଥିପାଇଁ ମୁଁ 4 ଆଉ 1ରେ ତାକୁ ଭାଙ୍ଗିଦେଲି। ବୁଝିହେଲା କି ନାହିଁ? ଠିକ୍ ଅଛି। ଆଚ୍ଛା, ତାପରେ କ'ଣ ହେବ? ଆଚ୍ଛା, ଏଠି ଦେଖ, ଏଇ ଦୁଇଟାକୁ ଲକ୍ଷ୍ୟ କର। ଏ ଦୁଇଟିରେ ଘାତ ମୋର ସମାନ ଅଛି, ଆଧାର ଅଲଗା ଅଲଗା ଅଛି। ତେବେ ଆଧାର ଦୁଇଟା କ'ଣ କରିବା? ଗୁଣିଦେବା। ଏ ଗୁଣନ ବି କ'ଣ ହେବ? A b to the power, ସେଇ ଘାତ ରହିଯିବ 4, into b to the power 1 ମାନେ ବି ରହିଲା। ଠିକ୍ ଅଛି କି ନାହିଁ? ୟାକୁ ଟିକେ ସଜେଇକି ଲେଖିଦେଲେ କ'ଣ ହେବ? B whole into a b to the power 4। ଜାଣି ହେଲା କି ନାହିଁ? ମୋର ଉତ୍ତର ଆସିଗଲା। ଆଚ୍ଛା, 6 ପରେ ମୁଁ ଜକୁ ଯିବି। ଜରେ ଦେଇଛି 3 to the power 4 whole to the power 3 into 2 to the power 6 in whole to the power 2। ଜାଣି ହେଲା କି ନାହିଁ? କ୍ୱେଶ୍ଚନରେ ଦେଇଛି 3 to the power 4 whole to the power 3, 2 to the power 6 whole to the power 2। ଆଚ୍ଛା, ୟାକୁ କେମିତି ସମାଧାନ କରିବାକୁ? ଦେଖ, ମୁଁ ତୁମକୁ କହିଥିଲି, ଯେଉଁଠି ଏକାଧିକ ଘାତ ତୁମକୁ ଦେଖାଯିବ, ସେ ଜାଗାରେ ଘାତ ଗୁଡ଼ିକ କ'ଣ କର? ଗୁଣି ଦିଅ। ଆଧାରକୁ ସେୟା ରଖ, ଘାତକୁ ଗୁଣି ଦିଅ। ଦେଖ କ'ଣ କରାଯିବ। ଏଠି ରହିବ ଆଧାର 3 ରହିବ, ଦୁଇଟା ଘାତ ମୋତେ ଏଠି ନଜର ଆସୁଛି, ଦୁଇଟା ଘାତକୁ କ'ଣ କର? ଗୁଣି ଦିଅ। କେତେ ହେଲା? 4 3 12 ହେଇଗଲା। ଜାଣିହେଲା କି ନାହିଁ? ଇଣ୍ଟୁ ଏଠି 2 to the power 6 to the power 2 ଅଛି, ଆଧାରକୁ 2 ରଖ, ଘାତକୁ ଗୁଣି ଦିଅ, 6 ଦୁନେ 12। ଜାଣିହେଲା କି ନାହିଁ? ୟାକୁ ଏତିକିରେ ଛାଡ଼ିବ କି? ବିଲକୁଲ ଏତିକିରେ ଛାଡ଼ ନା, ତାକୁ ଆଉ ଟିକେ ସମାଧାନ କର। ଜାଣିହେଲା କି ନାହିଁ? ଆଚ୍ଛା, ସମାଧାନ କଲେ କ'ଣ ହେବ? ମୋର ଏଠି ଘାତ ସମାନ ଅଛି, ଆଧାର ଦୁଇଟା କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। 3 ଦୁନେ 6 ହେଇଗଲା। ଘାତ ମୋର ବସିଗଲା କେତେ? 12। ଉତ୍ତର ଆସିଗଲା ମୋର 6 ଟୁ the power 12। ବୁଝିପାରିଲ କି ନାହିଁ ତୁମମାନେ? ବହୁତ ସହଜ। ଆଚ୍ଛା, ଜ ପରେ ଝକୁ ଯିବା, 1 ନମ୍ବରର ଶେଷ। ଆଚ୍ଛା, ଏଠି କ'ଣ ଦେଇଛି? 2 ଟୁ the power 10 ହରଣ 2 ଟୁ the power 8 ହେଲା କି ନାହିଁ? ତା ସହିତ ମଲ୍ଟିପ୍ଲାଏ କରିବା 2 ଟୁ the power 3। ଆଚ୍ଛା, ଏଠି କ'ଣ ହେବ ଦେଖ। ପ୍ରଥମେ ହରଣ କରିବା। ହରଣ କର, ଆଧାର ସମାନ ଅଛି, ଘାତ ମୋର କ'ଣ ହେଇଯିବ? ବିୟୋଗ ହେଇଯିବ। ତ 2 ଟୁ the power 10ରୁ 8 ଗଲା କେତେ? ମୁଁ ଲେଖିଦେଉଛି ଏଠି 10 ମାଇନସ୍ 8, ତାପରେ ଗୁଣ ଚିହ୍ନ ଦିଆଯିବ, 2 ଟୁ the power 3 ମୋର ଅଛି। ଆଚ୍ଛା, 2 to the power 10 minus 8 କେତେ ହେବ? 2 to the power 2 into 2 to the power 3। ଆଚ୍ଛା, ବର୍ତ୍ତମାନ ଏ କ୍ଷେତ୍ରରେ ଦେଖ, ଆଧାର ସମାନ ଅଛି, ଘାତ ଦୁଇଟି ମୋର କ'ଣ ହେଇଯିବ? ମିଶିଯିବ। କାହିଁକି? କାରଣ ଗୁଣନ ହେଉଛି। ଠିକ୍ ଅଛି କି ନାହିଁ? 2 ଟୁ the power 2 plus 3 କେତେ ହେଇଗଲା? 5 ହେଇଗଲା। ଜାଣି ହେଲା କି ନାହିଁ? ତ 1 ନମ୍ବରଟିକୁ ଆମେ କ'ଣ କରିଲେ? ସମାଧାନ କରିଲେ, ଶେଷ କରିଲେ। ବୁଝିହେଲା କି ନାହିଁ? ଏବେ 1 ନମ୍ବରଟି ବହୁତ ସୁନ୍ଦର ଭାବରେ ଆମେ ଆଲୋଚନା କରିପାରିଲେ। ଠିକ୍ ଅଛି, ଏବେ ଯିବା ଆମେ 2 ନମ୍ବରକୁ। ଠିକ୍ ଅଛି, ଦେଖ 2 ନମ୍ବରରେ କ'ଣ ଦେଇଛି। 2 ନମ୍ବରରେ ଦେଇଛି ସରଳ କରି ଏକ ଘାତ ରାଶିରେ ପରିଣତ କର। କ'ଣ କରିବା? ସରଳ କରିକି ଏକ ଘାତ ରାଶିରେ ପରିଣତ କରିବା। ଦେଖ, ଆଚ୍ଛା, କକୁ ଆସ। ଦେଖ କରେ କ'ଣ ଦେଇଛି। କରେ ଦେଇଛି 2 to the power 3 into 3 to the power 4 into 4 Divided by 3 into 3 to the power 3 ଏହା ଦେଇଛି। ୟାକୁ ଆମେ ସରଳ କରିବା। କେମିତି ସରଳ କରିବାକୁ ଆମେ ଦେଖ, ଏଠି ଯେଉଁ ଅଛି 2 to the power 3, 3 to the power 4 ଆଉ 4 ଅଛି। ମୁଁ ଏଠି କ'ଣ ଲେଖିବି? 2 to the power 3 ରଖିବି, into 3 to the power 4 ବି ରଖିବି। ବୁଝିହେଲା କି ନାହିଁ? ଆଚ୍ଛା, ଇଣ୍ଟୁ ଏ 4କୁ ମୁଁ ଲେଖିପାରିବି ନା 2 to the power 2? ଆରାମରେ ଲେଖିପାରିବି, ଏଥିରେ ଅସୁବିଧା କିଛି ନାହିଁ। ଆଚ୍ଛା, ଡିଭିଜନ୍ ତଳେ ଯେଉଁ ଅଛି 3, ୟା ଉପରେ କେତେ ଅଛି? ଘାତ କେତେ ହେବ? 1 ହେବ। ମୁଁ କହିଛି, ଯେଉଁଠି କିଛି ଘାତ ନଥିବ ସେଠି ଆମେ ଘାତ 1 ବସେଇ ପାରିବା। ଠିକ୍ ଅଛି କି ନାହିଁ? ଆଚ୍ଛା, ଏଠି ଆଧାର ତଳେ ଦୁଇଟା ସମାନ ଅଛି। ଏ ତଳକୁ ଦେଖ, 3 ଆଉ 3 ଆଧାର ମୋର ସମାନ ଅଛି। ଆଧାର ଯେଉଁ ସମାନ ଅଛି, ମୁଁ କ'ଣ କରିବି? ଘାତ ଦୁଇଟା କ'ଣ କରିବି? ମିଶାଇ ଦେଇପାରିବି। କାହିଁକି ମିଶାଇବି? କାରଣ ମୋର କ'ଣ ଅଛି? ଗୁଣନ ଚିହ୍ନ ଅଛି। ତେବେ ମୁଁ କ'ଣ ଲେଖିବି ଏଠି? 3 to the power 1 plus 3 କେତେ ହେଇଗଲା? 4 ହେଇଗଲା। ଜାଣିହେଲା କି ନାହିଁ? ବୁଝିପାରିଲ ତୁମେମାନେ? ଆଚ୍ଛା, 3 to the power 4, ଏଠି ତଳେ ଅଛି 3 to the power 4, ଦୁଇଟା ଯାକ କ'ଣ ହେଇଯିବ? କ୍ୟାନସଲ୍ ହେଇଯିବ। ଜାଣିହେଲା? ଆଚ୍ଛା, ଉପରେ ତାହେଲେ କେତେ ରହିଲା? ଉପରେ ରହିଲା 2 to the power 3 into 2 to the power 2। ଆଚ୍ଛା, ଏ କ୍ଷେତ୍ରରେ ଆଧାର ସମାନ ଅଛି, ଘାତ କ'ଣ ହେଇଯିବ? ମିଶିଯିବ, କାରଣ ଗୁଣନ ହେଉଛି। ତ ଆଧାର ସମାନ ଅଛି, ଘାତ ଦୁଇଟାକୁ ମିଶାଇ ଦିଅ, 3 ପ୍ଲସ୍ 2। ଜାଣିହେଲା? 2 to the power 5 ହେଇଯିବ। ଠିକ୍ ଅଛି, ଉତ୍ତର ମୋର ଆସିଗଲା। ବୁଝିପାରିଲ କି ନାହିଁ ତୁମମାନେ? ଆଚ୍ଛା, ଖକୁ ଆସ। ଖରେ କ'ଣ ଦେଇଛି? ଖରେ ଦେଇଛି 3 into 7 into 11 to the power 8 divided by 21 into 11 to the power 3। ଜାଣି ହେଲା କି ନାହିଁ? ଆଚ୍ଛା, ଉପରେ ଯେଉଁ 3 ଇଣ୍ଟୁ 7 ଅଛି, 3 ଇଣ୍ଟୁ 7 ଅଛି, ତାକୁ ମୁଁ 3 ଇଣ୍ଟୁ 7 କେତେ? 7 ତିରି 21, ଆଉ 11 to the power 8, ତାକୁ ଏମିତି ରଖିଲି। ବୁଝିହେଲା କି ନାହିଁ? ଆଚ୍ଛା, ତଳେ ରଖିଲି 21 into 11 to the power 3। 21 21 cancel ହେଇଯିବ ନା, ତଳ ଉପରେ ହେଇକି ଅଛି। ବୁଝିହେଲା କି ନାହିଁ? ଆଚ୍ଛା, ଆଉ ବାକି କ'ଣ ରହିଲା? 11 to the power 8 divided by 11 to the power 3। ଠିକ୍ ଅଛି କି ନାହିଁ? ଆଚ୍ଛା, ୟାର ଉତ୍ତର କେତେ ଆସିବ? ଦେଖ, ମୁଁ ତୁମକୁ କହିଥିଲି ଡିଭିଜନ୍ ମାନେ ବାଇ କରିକି ଲେଖିବା ସହିତ ସମାନ। ବୁଝିହେଲା କି ନାହିଁ? ତା ଅର୍ଥ ଏଠି ଡିଭିଜନ୍ ହେଉଛି। ଆଧାର ମୋର ଦୁଇଟା ଜାଗାରେ 11 11 ଅଛି, ମାନେ ସମାନ ଅଛି ଆଧାର। ଘାତ ଦୁଇଟା ଆମର କ'ଣ ହେଇଯିବ? ମାଇନସ୍ ହେଇଯିବ। ମାଇନସ୍ କରିଦିଅ 11। ଆଚ୍ଛା, ମାଇନସ୍ କଲେ କେତେ ହେବ? 8 ମାଇନସ୍ 3। ତ ଉତ୍ତର ମୋର କେତେ ହେଲା? 11 to the power 8 minus 3 କେତେ? 5। ମୋର ଉତ୍ତର ଆସିଗଲା, 11 to the power 5 ହେଲା ମୋର ଉତ୍ତର। ଜାଣି ହେଲା କି ନାହିଁ? ଆଚ୍ଛା, ଗକୁ ଆସ। ଗରେ ଦେଇଛି 5 to the power 2 whole to the power 3 into 5 to the power 4, ବର୍ଗବନ୍ଧନୀରେ ଅଛି division 5 to the power 7। ବୁଝିହେଲା କି ନାହିଁ? ୟାକୁ କେମିତି କରିବା? ଆଗେ ପ୍ରଥମେ ବନ୍ଧନୀକି ପ୍ରଥମେ ଆଗେ ସମାଧାନ କରିବା। ଠିକ୍ ଅଛି କି ନାହିଁ? ଆଚ୍ଛା ଦେଖ, ଏ କ୍ଷେତ୍ରରେ ମୋତେ କ'ଣ ହେଉଛି? ଦୁଇଟା ଘାତ ଏଠି ନଜର ଆସୁଛି। ଠିକ୍ ଅଛି କି ନାହିଁ? ଆଚ୍ଛା, ତେବେ ଦୁଇଟା ଘାତକୁ ମୁଁ କ'ଣ କରିବି? ମଲ୍ଟିପ୍ଲାଏ କରିକି ଲେଖିପାରିବି, ଗୁଣିକି ଲେଖିପାରିବି। ଆଧାର ମୋର ରହିଲା 5, ଘାତ ଦୁଇଟା ଗୁଣି ଦିଅ, କେତେ ହେଲା? 3 ଦୁନେ 6 ହେଇଗଲା। ଆଚ୍ଛା, ଗୁଣନ 5 ଟୁ the power କ'ଣ ରହିଲା ମୋର? 4 ରହିଲା। ତାକୁ ବନ୍ଧନୀ ଭିତରେ ତ ରଖ, ହରଣ 5 ଟୁ the power 7। ଜାଣି ହେଲା କି ନାହିଁ? ଆଚ୍ଛା, ଇକ୍ୱାଲ୍ ଚିହ୍ନ ଦିଅ। ଆଚ୍ଛା, ଏ କ୍ଷେତ୍ରରେ ଦେଖ, ଏଠି ଗୁଣନ ଅଛି, ଆଧାର ଦୁଇଟା ଆମର ସମାନ ଅଛି, କ'ଣ ହେଇଯିବ? ଘାତ ମୋର ମିଶିଯିବ। ତ 5 ଟୁ the power ଘାତ ଦୁଇଟାକୁ ମିଶାଇ ଦିଅ, 6 4 କେତେ ହେଇଗଲା? 10 ହେଇଗଲା। ତାପରେ ହରଣ ଚିହ୍ନ ରହିବ, 5 ଟୁ the power 7। ଜାଣିହେଲା? ଆଚ୍ଛା, ଏ କ୍ଷେତ୍ରରେ କ'ଣ ଅଛି? ଘାତ ଦୁଇଟା ମୋର ସମାନ ଅଛି, ହରଣ ବି ହେଉଛି। ତେବେ ସରି, ଘାତ ମୁଁ କହୁଛି, ଆଧାର ଦୁଇଟି ମୋର ଏଠି ସମାନ ଅଛି, ହରଣ ବି ହେଉଛି। ତେବେ ଘାତ ମୋର କ'ଣ ହେଇଯିବ? ବିୟୋଗ ହେଇଯିବ। ଜାଣିହେଲା କି ନାହିଁ? ତେବେ କ'ଣ ହେଇଯିବ? 5 to the power 10 minus 7 କେତେ ହେଲା? 5 ଟୁ the power 3 ହେଇଗଲା। ତ ଉତ୍ତର ମୋର ଆସିଗଲା କେତେ? 5 ଟୁ the power 3। ଜାଣିହେଲା କି ନାହିଁ? ଏବେ ବହୁତ ସହଜ, ତୁମମାନେ ନିଜେ ପ୍ରାକ୍ଟିସ୍ କରି କରିପାରିବ। ଠିକ୍ ଅଛି? ମୁଁ ଯାହା କରୁଛି ଗୋଟି ଗୋଟି କରି ଲକ୍ଷ୍ୟ ଦିଅ। ବୁଝିହେଲା କି ନାହିଁ? ଆଚ୍ଛା, ଆଉ ଗୋଟେ ପେଜ୍କୁ ଆମେ ଯିବା, କିନ୍ତୁ ଗ ପର୍ଯ୍ୟନ୍ତ ସରିଲା। ଘକୁ ଦେଖ, ଘ କ'ଣ ଦେଇଛି? 25 to the power 4 ହରଣ 5 ଟୁ the power 3। ଘ ମୋର କ'ଣ ଅଛି? 25 to the power 4 ହରଣ 5 ଟୁ the power 3। ୟାକୁ କେମିତି କରାଯିବ? ଆଚ୍ଛା ଦେଖ, 25କୁ ମୁଁ କ'ଣ ଲେଖିପାରିବି? 5 ଟୁ the power 2 ଲେଖିପାରିବି। ଲେଖିପାରିବି କି ନାହିଁ? ଆଚ୍ଛା, ତା ଉପରେ ପୁଣି ଘାତ ମୋର କେତେ ଅଛି? 4 ଅଛି। ବୁଝିହେଲା?
25କୁ ମୁଁ କ'ଣ ଲେଖିଲି? 5 to the power 2। ପୁଣି ତା ଉପରେ ମୋର ଘାତ କେତେ ଅଛି? 4 ଅଛି। 4କି ଲେଖିଦେଲି, division 5 to the power 3। ଆଚ୍ଛା, ଇଏ କେତେ ହେବ? ଏଠି ମୋତେ ଦୁଇଟା ଘାତ ନଜର ଆସୁଛି, ଦୁଇଟା ଘାତ ଗୁଣି ଦିଅ। ଆଧାର ରହିଲା 5, 4 ଦୁଣ ହେଇଗଲା 8, ହରଣ 5 to the power 3। ତ ଇଏ କେତେ ଆସିବ? ଆଚ୍ଛା, ଏଠି କ'ଣ ହେଉଛି? ଦୁଇଟା ଯାକ କ୍ଷେତ୍ରରେ ଆଧାର ମୋର ସମାନ ରହୁଛି, ହରଣ ହେଉଛି, ତେବେ ଘାତ ମୋର କ'ଣ ହେଇଯିବ? ବିୟୋଗ ହୋଇଯିବ। ବୁଝିହେଲା କି ନାହିଁ? ଘାତକୁ ବିୟୋଗ କରିଦିଅ, କେତେ ରହିଲା? 5 to the power 5। ମୋର ଉତ୍ତର ଆସିଗଲା 5 to the power 5। ବୁଝିହେଲା? ଆଚ୍ଛା, ତା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଥିଲା ଦେଖିବା। 3 to the power 7 divided by 3 to the power 4 into 3 to the power 3। ଆଚ୍ଛା, ବହୁତ ବଢ଼ିଆ କ୍ୱେଶ୍ଚନ୍ଟିଏ। ଉଁକୁ ଆସ, କ'ଣ ଅଛି ଏଠି? 3 to the power 7 divided by 3 to the power 4 into 3 to the power 3। କେମିତି କରିବ? ଆଚ୍ଛା, ଉପରେ ଅଛି ମୋର 3 to the power 7। ଆଚ୍ଛା, ତଳେ ଯେଉଁ ଅଛି ଗୁଣନ ହେଇକି ଅଛି, ଆଧାର ତ ସମାନ ଅଛି, ଘାତ କ'ଣ ହେଇଯିବ? ମିଶିଯିବ। ତେବେ ଇଏ କ'ଣ ହେଇଯିବ? 3 ଟୁ the power 4 plus 3 କେତେ ହେଇଗଲା? 7 ହେଇଗଲା। ଆଚ୍ଛା, ଇଏ ଯେଉଁ quantity 3 to the power 7 ଯାହା ଅଛି ଉପରେ, ତଳେ ବି ଅଛି 3 to the power 7, ତ ସମାନ ଜିନିଷ ଡିଭାଇଡେଡ଼ ବାଇ ସମାନ ଜିନିଷ କ'ଣ ହେଇଯିବ? 1 ହେଇଯିବ। ବୁଝିହେଲା କି ନାହିଁ? ଉତ୍ତର ମୋର ହେଇଗଲା 1। ଜାଣି ହେଲା କି ନାହିଁ? ଆଚ୍ଛା, ଉଁ ପରେ କ'ଣ ଆସିବ? ଚ। ଆଚ୍ଛା, ଦେଖ ଚରେ କ'ଣ ଅଛି? ଚରେ ଅଛି 2 to the power 4 a to the power 5, 2 to the power 4 a to the power 5, 2 to the power 4 into a to the power 5 divided by ତା ତଳେ କ'ଣ ଅଛି? 4 to the power 2 into a, 4 to the power 2 into a। ଜାଣିହେଲା? ଆଚ୍ଛା, ଦେଖ ଏଠି କ'ଣ କରିହେବ। ଏଠି ତ ଦୁଇଟା ଯାକ କ୍ଷେତ୍ରରେ ଆଧାର ମୋର କ'ଣ ଅଛି? ସମାନ ଅଛି। କିନ୍ତୁ ଏ ଦୁଇଟା କ୍ଷେତ୍ରରେ ଆଧାର ମୋର ସମାନ ନାହିଁ। ୟାକୁ ସମ ଆଧାର ବିଶିଷ୍ଟ ରାଶିରେ ପରିଣତ କରିବା। ବୁଝିହେଲା କି ନାହିଁ? ଆଚ୍ଛା, 4କୁ ମୁଁ କ'ଣ ଲେଖିପାରିବି? 2ର ସ୍କୋୟାର ଲେଖିପାରିବି ନା? 2 to the power 2 ଲେଖିପାରିବି କି ନାହିଁ? ଆଚ୍ଛା, ଉପରେ ଯାହା ଅଛି ଉପରକୁ ପ୍ରଥମେ ସେୟା ରଖ, ଠିକ୍ ଅଛି। ଆଚ୍ଛା, ତଳେ ଯେଉଁ ଅଛି 4, ତାକୁ ଲେଖ 2 to the power 2। ଆଚ୍ଛା, 4କୁ ଲେଖିଲ 2 to the power 2, ତାପରେ ଉପରେ ଆଉ ଗୋଟେ 2 ଅଛି, ଆଉ ଗୋଟେ 2କୁ ଲେଖ ଇଣ୍ଟୁ ଏ। ଆଚ୍ଛା, ଏ ଉପରେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ଇଏ ତ ମୁଁ ବାରମ୍ବାର କହିସାରିଛି। ଆଚ୍ଛା, ଇକ୍ୱାଲ୍ ଟୁ ଇଏ ଉପରେ ରହିଲା 2 to the power 4 into a to the power 5 divided by ଇଏ କ'ଣ ହେଇଯିବ? ଦୁଇଟା ଘାତ ମୋତେ ନଜର ଆସୁଛି, ମଲ୍ଟିପ୍ଲାଏ କରିଦିଅ, 2 ଟୁ the power 2 ଦୁଣେ 4 into a to the power 1। ଆଚ୍ଛା, ଉପରେ ଅଛି 2 to the power 4, ତଳେ ଅଛି 2 to the power 4, cancel ହେଇଗଲା। ଆଚ୍ଛା, କ'ଣ ଆଉ ବାକି ରହିଲା? A to the power 5 divided by a to the power 1। ଆଚ୍ଛା, ଏଟା ଡିଭିଜନ୍, ବାଇ ମାନେ କ'ଣ? ଡିଭିଜନ୍। ଆଚ୍ଛା, ଆଧାର ମୋର ସମାନ ଅଛି ଏ ଏ, ତ ଘାତ କ'ଣ ହେଇଯିବ? ମାଇନସ୍ ହେଇଯିବ, ତ ମାଇନସ୍ କର। A to the power 5 minus 1 କେତେ ହେଲା? A to the power 4। ମୋର ଉତ୍ତର ଆସିଗଲା a to the power 4। ଜାଣି ହେଲା କି ନାହିଁ? ଆଚ୍ଛା, 6କୁ ଆସ। 6ରେ କ'ଣ ଦେଇଛି? 2 to the power 3 into 2 ର ହୋଲ୍ ସ୍କୋୟାର। ଆଚ୍ଛା, ଲେଖ ଏଇଠି 2 to the power 3 into 2 ର ହୋଲ୍ ସ୍କୋୟାର ଡିଭିଜନ୍। ଡିଭିଜନରେ କ'ଣ ଅଛି? 2 to the power 5, 2 to the power 5 ଅଛି। ଜାଣିହେଲା କି ନାହିଁ? ଆଚ୍ଛା, ଆଗେ ଭିତରଟାକୁ ସମାଧାନ କର। ଆଚ୍ଛା, 2 ଉପରେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ଜାଣିହେଲା କି ନାହିଁ? ଭିତରେ ଆଧାର ମୋର ସମାନ ଅଛି, ଘାତ ଦୁଇଟା କ'ଣ ହେଇଯିବ? ମିଶିଯିବ। ତ 2 ଟୁ the power 3 plus 1 କେତେ ହେଇଗଲା? 4 ହେଇଗଲା। ତା ଉପରେ କେତେ ଅଛି ଆଧାର? ତା ଉପରେ ଘାତ କେତେ ଅଛି? 2 ଅଛି। ଜାଣିହେଲା? ହରଣ ଚିହ୍ନ ଦେଇଦିଅ, 2 ଟୁ the power 5 ଲେଖ। ଆଚ୍ଛା, ଏଠି ମୋର ଦୁଇଟା ଘାତ ମୋତେ ନଜର ଆସୁଛି, ଘାତ ଦୁଇଟା କ'ଣ କରିଦେବି ମୁଁ ଏଠି? ମଲ୍ଟିପ୍ଲାଏ କରିଦେବି, ଗୁଣିଦେବି, ହେଲା କି ନାହିଁ? ତ 2 ଟୁ the power 4 ଦୁନେ 8 ହେଇଗଲା, division 2 to the power 5। ଆଚ୍ଛା, ଏ କ୍ଷେତ୍ରରେ ଦେଖ ଆଧାର ସମାନ ଅଛି, ହରଣ ହେଉଛି, ଘାତ ମୋର କ'ଣ ହେଇଯିବ? ମାଇନସ୍ ହେଇଯିବ। 2 to the power 8 minus 5 କେତେ ହେଲା? 2 to the power 3। ଜାଣି ହେଲା? ଉତ୍ତର ମୋର ଆସିଗଲା 2 to the power 3। ବୁଝିହେଲା କି ନାହିଁ? ଆଚ୍ଛା, 6 ପରେ ଆସିଲା ଜ। ଜକୁ ଆସ। ଜରେ କ'ଣ ଦେଇଛି? A to the power 5 divided by a to the power 3, a to the power 5 divided by a to the power 3 into a to the power 8। ଜାଣି ହେଲା? ଆଚ୍ଛା, ତୁମେ ୟାକୁ କେମିତି କରିବ ଦେଖ। ପ୍ରଥମେ ଏଇଟା ଡିଭିଜନରେ ଅଛି, ପ୍ରଥମେ ୟାକୁ ଡିଭିଜନ କରିଦିଅ। ବୁଝିହେଲା କି ନାହିଁ? ଆଚ୍ଛା, ଏ କ୍ଷେତ୍ରରେ ଆଧାର ମୋର ସମାନ ଅଛି, ଘାତ କ'ଣ ହେଇଯିବ? ମାଇନସ୍ ହେଇଯିବ, କାରଣ ଡିଭିଜନ ହେଉଛି। ତ a to the power 5 minus 3, ବୁଝିହେଲା? Multiply a to the power 8 equal to a to the power 5 minus 3 କେତେ? 2 into a to the power 8 କେତେ ହେଇଗଲା? A to the power 2 plus 8 equal to a to the power 10। ମୋର ଉତ୍ତର ଆସିଗଲା। ଆଚ୍ଛା, 2 ପ୍ଲସ୍ 8 କାହିଁ କଲି? କାରଣ ଆଧାର ସମାନ ଅଛି, ମଲ୍ଟିପ୍ଲାଏ ହେଉଛି, ଗୁଣନ ହେଉଛି, ଘାତ ମୋର କ'ଣ ହେଇଯିବ? ମିଶିଯିବ। ବୁଝିହେଲା? A to the power 10 ହେଇଗଲା। ବୁଝିହେଲା? ତ ସମ୍ପୂର୍ଣ୍ଣ ଭାବରେ 2 ନମ୍ବରଟାକୁ ଆମେ କ'ଣ କଲେ? କମ୍ପ୍ଲିଟ୍ କଲେ। ଜାଣି ହେଲା କି ନାହିଁ? ବୁଝିପାରିଲ? ଆଚ୍ଛା, ଏବେ 3 ନମ୍ବର 4 ନମ୍ବରକୁ ଯିବା। ଦେଖ, 3 ନମ୍ବର 4 ନମ୍ବରରେ କ'ଣ ଦେଇଛି? 3 ନମ୍ବର ଦେଇଛି, ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଏକାଧିକ ଘାତରାଶିର ଗୁଣଫଳ ରୂପରେ ପ୍ରକାଶ କର। ଜାଣିହେଲା କି ନାହିଁ? ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ମାନେ ୟାକୁ ଆମେ କ'ଣ କରିବା? ଘାତ ରାଶିରେ ପରିଣତ କରିବା, କିନ୍ତୁ ସବୁ ଆଧାର ଗୁଡ଼ିକ ମୌଳିକ ସଂଖ୍ୟା ହେବା ଉଚିତ। ଜାଣିହେଲା କି ନାହିଁ? ପ୍ରଥମେ ମୁଁ କଟିକୁ କରୁଛି, ତୁମମାନେ ନଜର କର କେମିତି କରୁଛି। ପ୍ରଥମେ ସଂଖ୍ୟାଟି ଦେଇଛି 270। ଜାଣିହେଲା? ଆଚ୍ଛା, 270କୁ ତୁମମାନେ ଲେଖ ଏଇଠି 270। କାଟି କାଟିକି ଚାଲ। ସର୍ବନିମ୍ନ ମୌଳିକ ସଂଖ୍ୟା କେଉଁଥିରେ କଟିବ? ଇଏ 2ରେ କଟିବ, ତ 2ରେ କାଟ। 2 କେ 2, 2 ତିରି 6, 2 ପଞ୍ଚା 10, ହେଲା କି ନାହିଁ? ଆଚ୍ଛା, ପୁଣି 2ରେ କାଟ, 212, ହେଲା କି ନାହିଁ? 212, ସରି, ଏ 2ରେ କଟିବ ନାହିଁ। ଇଏ କେଉଁଥିରେ କଟିବ? 5 3 8 1 9, 3ରେ କଟିବ। ବୁଝିହେଲା କି ନାହିଁ? 3ରେ କାଟ, 3 ଚଉ 12, 3 ପଞ୍ଚା 15, 45 ହେଲା। ଆଚ୍ଛା, ପୁଣି 3ରେ କାଟ ଏଟାକୁ। 3ରେ କାଟିଲେ କେତେ ରହିବ? 3 କେ 3, 3 ପଞ୍ଚା 15, ଠିକ୍ ହେଲା କି ନାହିଁ? ପୁଣି 3ରେ କାଟ, 3 ପଞ୍ଚା 15, ଠିକ୍ ଅଛି। ଏ 5ରେ କାଟିଲେ 1 ପଡ଼ିବ। 5ରେ କାଟିଲେ କାଟ, ନ କାଟିଲେ ନାହିଁ। 5 ସେମିତି ରଖିଲେ ବି କିଛି ଅସୁବିଧା ନାହିଁ। ବୁଝିଲା କି ନାହିଁ? ଆଚ୍ଛା, ତେବେ 270କୁ ମୁଁ କ'ଣ ଲେଖିପାରିବି? 270କୁ ମୁଁ କ'ଣ ଲେଖିପାରିବି? ଏଇସବୁ ସଂଖ୍ୟାମାନଙ୍କର ଗୁଣଫଳ ଲେଖିପାରିବି। ତା ଅର୍ଥ 2 into 3 into 3 into 3 into 5, ଏହା ଲେଖିପାରିବି କି ନାହିଁ? ଆଚ୍ଛା, ଦେଖ, ଏଠି ଯେଉଁ 2 ହେଲା, ଏଠି କେତେଟା 2 ମୋର ଅଛି? କେତେଟା 2 ମୋର ଅଛି? ଗୋଟିଏ 2 ଅଛି, ତ ଗୋଟିଏ 2 ରଖିଲି। ବୁଝିହେଲା କି ନାହିଁ? ଇଣ୍ଟୁ କେତେଟା 3 ମୋର ଏଠି ଅଛି? ତିନିଟା 3 ଅଛି। ତାହେଲେ ତେବେ ମୁଁ ଏଇଟା କ'ଣ ଲେଖିପାରିବି? 3 to the power 3 ଲେଖିବି କି ନାହିଁ? ଆଚ୍ଛା, ତ ଏଠି ମୋର କେତେ ଅଛି? 5 ଅଛି, ତ 5କୁ ମୁଁ 5 ରଖିଲି। ଜାଣିହେଲା? ଆଚ୍ଛା, ତାପରେ ଆଉ ଗୋଟେ ସଂଖ୍ୟା ମୁଁ ଏଠି ନେବି। ଆଉ ଗୋଟେ ସଂଖ୍ୟାକୁ ନିଅ, ଖକୁ ନିଅ। ଖରେ ମୁଁ ରଖୁଛି 768। ସେ କ୍ୱେଶ୍ଚନ୍ ଦେଇଛି 768। ୟାକୁ କ'ଣ କରାଯିବ? ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଘାତ ରାଶିରେ ପରିଣତ କରିବା। ଦେଖ, ଗୋଟେ ଜିନିଷ ଏଠି ତୁମେ ମାର୍କ କର। ଏଇ ଯେଉଁ ତିନିଟା ଯାକ ଆଧାର ମୋର ଏଠି ରହିଲା, ଏ ତିନିଟା ଯାକ ଆଧାର ମୋର ଏଠି କ'ଣ? ମୌଳିକ ସଂଖ୍ୟା। ବୁଝିହେଲା କି ନାହିଁ? ତିନିଟା ଯାକ ଆଧାର ମୌଳିକ ସଂଖ୍ୟା, 2, 3, 5, ତିନିଟା ଯାକ ମୌଳିକ ସଂଖ୍ୟା ଅଟେ। ଆଚ୍ଛା, 2 ଉପରେ ଯଦି ଘାତ ବସାଇବା ପାଇଁ ଚାହୁଁଛ, 1 ବସାଇ ପାରିବ। 5 ଉପରେ ବି କ'ଣ ବସାଇ ପାରିବ? 1 ବସାଇ ପାରିବ। ଠିକ୍ ଅଛି। ଆଚ୍ଛା, 768 ମୋର ଅଛି। ଖକୁ ଆସ। 768 ମୋର ଅଛି। 768କୁ ମୁଁ କ'ଣ କରିବି? ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଘାତ ରାଶିରେ ପରିଣତ କରିବି। ଠିକ୍ ଅଛି। ଆଚ୍ଛା, କର ଏଇଟାକୁ। 768, ଏକୁ 2ରେ କାଟି କାଟିକି ଚାଲ। 2 ତିରି 6, 2 ଅଷ୍ଟା 16, 2 ଚଉ 8, ହେଲା କି ନାହିଁ? ପୁଣି 2ରେ କାଟ। 2 କେ 2, 2 ନୂଆ 18, 2 ଦୁନେ 4। ପୁଣି 2ରେ କାଟ, 2 ନୂଆ 18, 212। ବୁଝିହେଲା କି ନାହିଁ? ଆଚ୍ଛା, ପୁଣି 2ରେ କାଟ, ପଡ଼ିବ 48। ଠିକ୍ ଅଛି। ପୁଣି 2ରେ କାଟ, 2 ଦୁନେ 4, 2 ଚଉ 8। ଠିକ୍ ଅଛି। ପୁଣି 2ରେ କାଟ, 12 ଦୁନେ 24। ପୁଣି 2ରେ କାଟ, 6। ପୁଣି 2ରେ କାଟ, 3। ବାସ୍, ଏଇଠି ଛାଡ଼। ଆଚ୍ଛା, ୟାକୁ ମୁଁ 768 କି ମୁଁ କ'ଣ ଲେଖିପାରିବି? ଏଇସବୁ ସଂଖ୍ୟାମାନଙ୍କ ଗୁଣଫଳ ରୂପେ ପ୍ରକାଶ କରିପାରିବି। ଆଚ୍ଛା, ଏଠି କ'ଣ ଅଛି? କେତେଟା 2 ମୋର ଅଛି? 1, 2, 3, 4, 5, 6, 7, 8, ଆଠଟା 2 ଅଛି। ତେବେ ମୁଁ କ'ଣ ଲେଖିବି? 2 to the power 8 into କେତେଟା 3 ଅଛି? ଗୋଟେ 3, 3 to the power 1। ବାସ୍, ମୋର ଉତ୍ତର ଖତମ ହେଇଗଲା। ଉତ୍ତର ମୋର ଆସିଗଲା। ବୁଝିହେଲା କି ନାହିଁ? ମାନେ 768କୁ ମୁଁ କ'ଣ କଲି? ଦୁଇଟା ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଘାତ ରାଶିରେ ମୁଁ ପରିଣତ କରିପାରିଲି। ବୁଝିହେଲା? ଆଚ୍ଛା, ଏବେ କ'ଣ କରିବା? ଗ ନମ୍ବରକୁ ଆସ। ଗ ନମ୍ବରରେ କ'ଣ ଅଛି? 108 ଇଣ୍ଟୁ 192। ଗ ନମ୍ବରକୁ ଆସ। 108 ଇଣ୍ଟୁ 192, ୟାକୁ ଆମେ ପ୍ରକାଶ କରିବା। ଠିକ୍ ଅଛି। ପ୍ରଥମେ 108କୁ ଲେଖ। 108କୁ ପ୍ରଥମେ ଲେଖ। ଠିକ୍ ଅଛି। 2ରେ କାଟ ପ୍ରଥମେ। 2 ପଞ୍ଚା 10, 2 ଚଉ 8। ପୁଣି 2ରେ କାଟ, 2 ଦୁନେ 4, 2 ସତା 14। ଆଉ 2ରେ କଟିବ କି ନାଇଁ? 3ରେ ଏବେ କାଟ। 3 3 ନୂଆ 27। ଠିକ୍ ଅଛି। ପୁଣି 3ରେ କାଟ, 3 ତିରି 9। ଜାଣି ହେଲା କି ନାହିଁ? ଆଚ୍ଛା, 108କୁ ମୁଁ କ'ଣ ଲେଖିପାରିବି? 2 ଇଣ୍ଟୁ 2 Into 3 into 3 into 3, ଏ ଲେଖିପାରିବି କି ନାହିଁ? ଆଚ୍ଛା, ତାପରେ ଏଇ ମଲ୍ଟିପ୍ଲାଏ ସାଇନ୍ଟା ଏଠି ଦିଅ। ମଲ୍ଟିପ୍ଲାଏ 192କୁ କ'ଣ କର? 192କୁ କାଟି କାଟିକି ଚାଲ। ଆଚ୍ଛା, ଦୁଇରେ କାଟ, ଦୁଇ ନୁଆ 18, 212। ଠିକ୍ ଅଛି। ଦୁଇ ହେଲେ 48। ପୁଣି ଦୁଇରେ କାଟ, କେତେ ରହିବ? 24। ପୁଣି ଦୁଇରେ କାଟ, 12। ପୁଣି ଦୁଇରେ କାଟ, 212। ପୁଣି ଦୁଇରେ କାଟ, 3। ତେବେ କ'ଣ ଲେଖିପାରିବି? 1, 2, 3, 4, 5, 6, ଛଅଟା ଦୁଇ। 1, 2, 3, ସରି, 3, 4, 5, 6, ଛଅଟା ଦୁଇ ଲେଖିଲି। ତାପରେ ଆଉ ଗୋଟେ ତିନି ଅଛି, ତିନି ଲେଖିଦେଲି। ଆଚ୍ଛା, ମୋତେ ଏଠି ଗଣିକି କହିଲ, କେତେଟା ଦୁଇ ସମ୍ପୂର୍ଣ୍ଣ ଭାବରେ ଏଠି ଅଛି? 1, 2, 3, 4, 5, 6, 7, 8, ଆଠଟା ଦୁଇ ଅଛି। ତାମାନେ 2 to the power 8 into କେତେଟା ତିନି ମୋର ଏଠି ଅଛି? 1, 2, 3, 4, ଚାରିଟା ତିନି ଅଛି। ତ 3 to the power 4। ଜାଣିହେଲା କି ନାହିଁ? ତ ଉତ୍ତର ମୋର ଆସିଗଲା। ବୁଝିହେଲା? ଏହା ବହୁତ ସହଜ, ତୁମମାନେ ନିଜେ ନିଜେ କରିପାରିବ। ଠିକ୍ ଅଛି। ଆଚ୍ଛା, ଘ ନମ୍ବରକୁ ଆସ। ଘ ନମ୍ବରରେ କ୍ୱେଶ୍ଚନ୍ କ'ଣ ଦେଇଛି? 729 ଇଣ୍ଟୁ 64, 729 ଇଣ୍ଟୁ 64, 729 ଇଣ୍ଟୁ 64। ତ ପ୍ରଥମେ 729କୁ କ'ଣ କର? କାଟିକି ଦେଖ କେତେଟା ତାର କ'ଣ କ'ଣ ପଡ଼ୁଛି, କ'ଣ କ'ଣ ମୌଳିକ ସଂଖ୍ୟାର ଗୁଣଫଳ ରୂପରେ ପ୍ରକାଶ ହେଇପାରୁଛି। ବୁଝିହେଲା କି ନାହିଁ? ଆଚ୍ଛା, ଇଏ କେଉଁଥିରେ କଟିବ? ଇଏ ଦୁଇରେ ତ କେବେ ବି କଟିବନି। ୟାକୁ ବୋଧ ହୁଏ ଆମେ ତିନିରେ କାଟିପାରିବା। ତିନିରେ କାଟ, ତିନିରେ କାଟ। ତିନି ଦୁନେ ଛଅ, ତିନି ଚଉ 12, ତିନି ତିନି ନଅ। ବୁଝିହେଲା କି ନାହିଁ? ପୁଣି ତିନିରେ କାଟ, ତିନି ଅଷ୍ଟା 24, ତିନି କେ ତିନି। ପୁଣି ତିନିରେ କାଟ, ତିନି ହେଲେ 27। ପୁଣି ତିନିରେ କାଟ, ତିନି ନୂଆ 27। ବୁଝିହେଲା? ପୁଣି ତିନିରେ କାଟ, ତିନି ତିନି ନଅ। ସରିଗଲା। ଆଚ୍ଛା, ଏଠି କେତେଟା ତିନି ଇଏ ହେଲା? 1, 2, 3, 4, 5, 6, ଛଅଟା ତିନି ହେଲା। ତେବେ 729 କି ମୁଁ କ'ଣ ଲେଖିପାରିବି? 3 to the power 6। ବୁଝିହେଲା କି ନାହିଁ? ଇଣ୍ଟୁ 64 କର। 64କୁ କାଟିକି ଦେଖ କେତେଟା ମୌଳିକ ସଂଖ୍ୟାର ଗୁଣଫଳ ରୂପରେ ପ୍ରକାଶ ହେଇପାରୁଛି। ଦୁଇରେ କାଟ, ଦୁଇ ହେଲେ କେତେ ରହିବ? ଦୁଇ ତିରି ଛଅ, ଦୁଇ ଦୁଇରେ ଚାରି। ପୁଣି ଦୁଇରେ କାଟ, ଦୁଇରେ କାଟିଲେ 16। ପୁଣି ଦୁଇରେ କାଟିଲେ 8। ପୁଣି ଦୁଇରେ କାଟିଲେ ଚାରି। ପୁଣି ଦୁଇରେ କାଟିଲେ ଦୁଇ। ଆଚ୍ଛା, କେତେଟା ଦୁଇ ହେଲା ଇଏ? 1, 2, 3, 4, 5, 6, ଛଅଟା ଦୁଇ ହେଲା। ତେବେ ମୁଁ କ'ଣ ଲେଖିପାରିବି? 2 to the power 6 ଲେଖିପାରିବି। ବୁଝିଲା କି ନାହିଁ? ଆଚ୍ଛା, ଏକ୍ଷେତ୍ରେ କ'ଣ ହେବ? ଏକ୍ଷେତ୍ରେ କ'ଣ ହେବ? ମୋର ଏଠି ଘାତ ଦୁଇଟା ମୋର ସମାନ ଅଛି। ଦେଖ ଭଲ ଭାବରେ, ମୋର ଘାତ ସମାନ ଅଛି। ଆଧାର ମୋର କ'ଣ ହେବ? ଆଧାର ମୋର ମଲ୍ଟିପ୍ଲାଏ ହେଇଯିବ। ଏକଥା ମୁଁ ତୁମ ଆଗରୁ କହିଛି। ଏଠି ଆଧାର ଅସମାନ ଅଛି, ଅଛି କି ନାହିଁ? ଘାତ ମୋର ଏଠି ସମାନ ଅଛି, ଘାତ ଦୁଇଟା ମୋର ସେୟା ରହିବ। ଆଧାର ଦୁଇଟିକୁ ମୁଁ କ'ଣ କରିବି? ଗୁଣି ପାରିବି ଆଉ ମଲ୍ଟିପ୍ଲାଏ କରିପାରିବି। ତ ମଲ୍ଟିପ୍ଲାଏ କରିକି ଲେଖ, 3 into 2 whole to the power ମୋର 6 ରହିବ। ବୁଝିହେଲା କି ନାହିଁ? ତ ଆରାମରେ ତୁମେ ଏଠି କ'ଣ ଲେଖିପାରିବ? 3 ଇଣ୍ଟୁ 2 କେତେ ହେଲା? 6। ଘାତ ରହିଲା 6। ତ ଉତ୍ତର ହେଇଗଲା 6 ଟୁ the power 6। ଜାଣିହେଲା? ବୁଝିପାରିଲ ତୁମମାନେ? ଏହା ବହୁତ ସହଜ। ତେବେ ଆମେ କ'ଣ କଲେ? 3 ନମ୍ବରଟିକୁ ଆମେ ସମାପ୍ତ କଲେ। 3 ନମ୍ବରଟି ତୁମେ ଭଲ ଭାବରେ ବୁଝିପାରିଲ। ଆଚ୍ଛା, 4 ନମ୍ବରକୁ ମୁଁ ଆସିବି। 4 ନମ୍ବରରେ କ'ଣ ଦେଇଛି? ସରଳ କର। ଆମେ କ'ଣ କରିବା? ଯାହା ଦେଇଛି ଆମକୁ 4 ନମ୍ବରରେ, ତାକୁ ଆମେ ସରଳ କରିକି ଲେଖିବା। ଠିକ୍ ଅଛି। ଆଚ୍ଛା, ମୁଁ ଆଉ ଗୋଟେ ପେଜ୍କୁ ଯାଉଛି। କ୍ୱେଶ୍ଚନ୍ କ'ଣ ଅଛି ମୁଁ ପ୍ରଥମେ ଦେଖି ନେଉଛି। 4 to the power 2 whole to the power 2। ଆଚ୍ଛା, ଏଟାକୁ ମୁଁ ଏଇଠି ବି କରିପାରିବି। ମୁଁ ଏଇଠି ଗାର ପକେଇକି ଏଇଠି ସମାଧାନ କରୁଛି। କରେ ଲେଖିଲି 4 to the power 2 whole to the power 2। ଆଚ୍ଛା, ତୁମକୁ ଏଠି ଦୁଇଟି ଘାତ ନଜର ଆସୁଛି କି ନାହିଁ? ଆଚ୍ଛା, ଦୁଇଟା ଘାତ ଯଦି ନଜର ଆସୁଛି, ତୁମେ କ'ଣ କରିବ? ଆଧାରକୁ ସେୟା ରଖ, ଦୁଇଟି ଘାତକୁ ମଲ୍ଟିପ୍ଲାଏ କରିଦିଅ। ଦୁଇ ଦୁନେ ଚାରି। ଉତ୍ତର ଆସିଗଲା ମୋର। ତ କର ଉତ୍ତର ମୋ ପାଖକୁ ଆସିଗଲା କି 4 to the power 4 ହେବ କର ଉତ୍ତର। ବୁଝିହେଲା କି ନାହିଁ? ଆଚ୍ଛା, ଖକୁ ଆସ। ଆଚ୍ଛା, ଖରେ କ'ଣ ଦେଇଛି? 6 to the power 3 division 6 କେବଳ ଦେଇଛି। ଆଚ୍ଛା, ତୁମକୁ ମୁଁ କହିଥିଲି ଯଦି 6 ଉପରେ କିଛି ନାହିଁ, ତାପରେ ମୁଁ 1 ବସେଇ ପାରିବା। ବୁଝିହେଲା କି ନାହିଁ? ତାମାନେ ୟାର ଘାତ ଏଠି 1 ହେଇପାରିବ। ଆଚ୍ଛା, ଏଠି କ'ଣ ଅଛି? ହରଣ ହେଉଛି, ଆଧାର ଦୁଇଟି ମୋର ସମାନ ଅଛି, ଘାତ କ'ଣ ହେଇଯିବ? ବିୟୋଗ ହେଇଯିବ। ତେବେ କ'ଣ ହେବ? 6 to the power 3 minus 1 କେତେ ହେବ? 2। ତ 6 ଟୁ the power 2। ଉତ୍ତର ମୋର କେତେ ହେଲା? 6 ଟୁ the power 2। ତାକୁ ଯଦି ତୁମେ ଆଉ ଟିକେ ଖୋଲିକି ଲେଖିପାରିବ, 6 ଟୁ the power 2 କେତେ ହେବ? 636। 36 ବି ଉତ୍ତର ତୁମେ ଲେଖିପାରିବ। ବୁଝିହେଲା କି ନାହିଁ? ତୁମେ ଯେମିତି ହିସାବରେ ତାକୁ ରଖିପାରିବ। ତୁମେ ଯଦି 6 ଟୁ the power 2 ବି ଲେଖୁଛ, ଉତ୍ତର ତୁମର ଭୁଲ ହେବ ନାହିଁ। ଆଚ୍ଛା, ଗ ନମ୍ବରକୁ ଆସ। ଗରେ କ'ଣ ଦେଇଛି? 2 to the power 3 into 3 to the power 3 division 6 to the power 3। ଆଚ୍ଛା, ଏ କ୍ଷେତ୍ରରେ ଗୁଣନ ଅଛି, ହରଣ ବି ଅଛି। ଏ କ୍ଷେତ୍ରରେ ତୁମେ ଜାଣିଛ, ପ୍ରଥମେ ତୁମକୁ କ'ଣ କରିବାକୁ ପଡ଼ିବ? ହରଣ କରିବାକୁ ପଡ଼ିବ। ବୁଝିହେଲା କି ନାହିଁ? ପ୍ରଥମେ ଏଇ ଦୁଇଟିକୁ ହରଣ କର। ଜାଣିହେଲା? ବୋଧ ହୁଏ ଜାଗା ହେବ ନାହିଁ, ଏଇଟିକୁ ମୁଁ ଆଉ ଗୋଟେ ପାଖକୁ ନେଇ କରୁଛି। ଠିକ୍ ଅଛି। କ୍ୱେଶ୍ଚନ୍ କ'ଣ ଅଛି ମୋର? 2 to the power 3 into 3 to the power 3 division 6 to the power 3। ହେଲା କି ନାହିଁ? ଦେଖ, 2 to the power 3 division, sorry, ଦେଖୁଛି ଟିକେ ମୁଁ, 2 to the power 3 into 3 to the power 3 division 6 to the power 3। ବୁଝିହେଲା କି ନାହିଁ? ଆଚ୍ଛା, ଦେଖ, ପ୍ରଥମେ ତାକୁ ଡିଭିଜନ୍ କରିବି, ତେବେ ମୁଁ କ'ଣ ଲେଖିବି? ପ୍ରଥମେ ଯାହା ଅଛି ତାକୁ ସେୟା ଲେଖ। 2 to the power 3 ଲେଖ, ଗୁଣନ ଚିହ୍ନ ଦିଅ। ଆଚ୍ଛା, ଡିଭିଜନ୍ ମାନେ ଏଠି ମୋର ଆଧାର ଏଠି ସମାନ ନାହିଁ, କିନ୍ତୁ ଘାତ ମୋର ଏଠି ସମାନ ଅଛି। ତେବେ ମୁଁ କ'ଣ କରିପାରିବି? ଦୁଇଟି ଆଧାରକୁ ଡିଭିଜନ୍ କରିକି ଲେଖିପାରିବି। ତେବେ 3/6 ଲେଖିପାରିବି। ତା ଉପରେ ଘାତକୁ ମୁଁ କେତେ ବସେଇବି? 3 ବସେଇବି। ବୁଝିହେଲା କି ନାହିଁ? ଆଚ୍ଛା, ଏ କ୍ଷେତ୍ରରେ ଆଉ କ'ଣ କରିହେବ? ମୋର ଯାହା ଅଛି ମୁଁ ତାକୁ ସେୟା ରଖୁଛି, 2 to the power 3 into, ଆଚ୍ଛା, 3/6କୁ ମୁଁ କ'ଣ ଲେଖିପାରିବି? 1/2 ଲେଖିପାରିବି। ଯଦି 3ରେ 6କୁ କାଟିବି, 1/2 ହେବ କି ନାହିଁ? ଆଚ୍ଛା, 1/6, ଏର ପାୱାର କେତେ ଅଛି? 3 ଅଛି। ଜାଣିହେଲା? ଆଚ୍ଛା, ଇକ୍ୱାଲ୍ ଟୁ ଏଠି ଅଛି 2 to the power 3 into, ଏଇ ଯେଉଁ ଘାତ ମୋର ଏଠି 3 ଅଛି, ୟାକୁ ଯଦି ମୁଁ ୟା ଭିତରକୁ ଯଦି ନେବି, ତେବେ ୟାର ଘାତ ବି 3 ହେଇଯିବ, ୟାର ଘାତ ବି 3 ହେଇଯିବ। ଆଚ୍ଛା, 1ର ଘାତ ଯଦି 3 ହେବ, 1 ଟୁ the power 3, ତାର ମୂଲ୍ୟ କେତେ ହେବ? 1 ହିଁ ହେବ, ଡିଭାଇଡେଡ଼ ବାଇ, ଆଚ୍ଛା, 2 ଟୁ the power 3, ତାକୁ ମୁଁ 2 ଟୁ the power 3 ହିଁ ଲେଖିବି। ବୁଝିହେଲା କି ନାହିଁ? ଆଚ୍ଛା, ଦେଖ, ଏଠି ଉପରେ ଅଛି, ମାନେ ଲବରେ ଅଛି 2 to the power 3, ହରରେ ଅଛି 2 to the power 3, ତ ଦୁଇଟା ଯାକ କ୍ୟାନସଲ୍ ହେଇଗଲା। ତେବେ ଉତ୍ତର ମୋର କେତେ ଆସିଲା? 1 ଆସିଲା। ବୁଝିହେଲା କି ନାହିଁ? ବହୁତ ସହଜ ଭାବରେ ଏହାର ଉତ୍ତର ଆସିଲା। ଆଚ୍ଛା, ତା ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଯିବା। ତା ପରବର୍ତ୍ତୀ କ୍ୱେଶ୍ଚନ ଅର୍ଥ ଘ ନମ୍ବରକୁ ଆମେ ଯିବା। ଘ ନମ୍ବରରେ କ'ଣ ଦେଇଛି? 5 to the power 2 into 5 to the power 4 ହରଣ 5 to the power 2। ଜାଣି ହେଲା? ଆଚ୍ଛା, କ'ଣ ଦେଇଛି? 5 to the power 2 into 5 to the power 4 ହରଣ 5 to the power 2। ବୁଝିହେଲା କି ନାହିଁ? ଏଇଟା ଅଛି ଘରେ, ଏଇଟା ଆମର ଗ ଗଲା। ଜାଣିହେଲା? ଆଚ୍ଛା, ୟାକୁ କେମିତି ଆମେ ସମାଧାନ କରିବା? ଦେଖ ଭଲ ଭାବରେ। ପ୍ରଥମେ କ'ଣ କରିବା? ହରଣ କରିବା। ପ୍ରଥମେ ହରଣ କରିବା। ପ୍ରଥମେ ହରଣ କର। ଆଧାର ସମାନ ଅଛି, ଘାତ କ'ଣ ହେଇଯିବ? ବିୟୋଗ ହେଇଯିବ। ତ ପ୍ରଥମେ ଏଇଟା ଅଛି, ପ୍ରଥମେ ଏଇଟା ଲେଖ, 5 ଟୁ the power 2, ଠିକ୍ ଅଛି କି ନାହିଁ? ଇଣ୍ଟୁ, ଆଚ୍ଛା, ଏଠି ଆଧାର ସମାନ ଅଛି, ଘାତ ମୋର କ'ଣ ହେଇଗଲା? ବିୟୋଗ ହେଇଯିବ। ତ 5 to the power 4 minus 2 କେତେ ହେଇଗଲା? 2 ହେଇଗଲା। ଜାଣି ହେଲା କି ନାହିଁ? ଆଚ୍ଛା, ଏଠି ଆଧାର କ'ଣ ଅଛି ମୋର? ସମାନ ଅଛି। ଘାତ ଦୁଇଟା ମୋର କ'ଣ ହେଇଯିବ? ମିଶିଯିବ, କାରଣ ମୋର ଏଠି ମଲ୍ଟିପ୍ଲାଏ ହେଉଛି। ଏ କଥାକୁ ମନେ ରଖିବା ଉଚିତ। ବୁଝିହେଲା କି ନାହିଁ? ଆଚ୍ଛା, ଆଧାର ମୋର ସମାନ ଅଛି, ଘାତ ଦୁଇଟା ମୋର ମିଶାଇ ଦିଅ। ଆଚ୍ଛା, ଆଧାର ମୋର ସମାନ ଅଛି, ଘାତ ଦୁଇଟାକୁ ମୁଁ କ'ଣ କଲି? ଆଡ଼୍ କରିଦେଲି। ତ କେତେ ହେଲା? 5 ଟୁ the power 4 ହେଇଗଲା। ମୋର ଉତ୍ତର ଆସିଗଲା। ବୁଝିହେଲା କି ନାହିଁ? ଆଚ୍ଛା, ଏବେ ଉଁକୁ ଆସ। ଜାଣିହେଲା? କେତେ ସହଜ ଲାଗୁଛି ଦେଖିଲ କରିବା ପାଇଁ? ବୁଝିଗଲେ କରିବା ସହଜ। ଠିକ୍ ଅଛି। ଆଚ୍ଛା, ଦେଖ, ଉଁ କ'ଣ ଦେଇଛି? 2 to the power 5 into 7 to the power 3। ଠିକ୍ ଅଛି, ମୁଁ ଲେଖୁଛି ଏଠି 2 to the power 5, 2 to the power 5 into 7 to the power 3 division। ବୁଝିହେଲା କି ନାହିଁ? ଡିଭିଜନରେ କ'ଣ ଅଛି? 8 to the power 3 into 7, 8 to the power 3 into 7। ଆଚ୍ଛା, ଏବେ ତୁମମାନେ କୁହ, ଏଇଟା କେମିତି ସମାଧାନ ହେବ? ଦେଖ, ଏଠି ଯେଉଁ 8 ଅଛି, ୟାକୁ ମୁଁ 2 ଆଧାର ବିଶିଷ୍ଟ ରାଶିରେ ପରିଣତ କରିଦେବି। ଦେଖ, ମୁଁ କେମିତି ପରିଣତ କରୁଛି। ଉପରେ ଯାହା ଅଛି ତାକୁ ସେୟା ଲେଖ, 2 to the power 5 into 7 to the power 3। ଆଚ୍ଛା, ଦେଖ, 8କୁ କର 2 ଟୁ the power 3। ଆଚ୍ଛା, 8କୁ ମୁଁ 2 ଟୁ the power 3 ଲେଖିପାରିବି କି ନାହିଁ? 2 ଦୁଣେ 4 ଦୁଣେ 8 ହେଇପାରିବ, କିଛି ଅସୁବିଧା ନାହିଁ। ଆଚ୍ଛା, ପୁଣି ତା ଉପରେ 3 ଅଛି ମୋର ଘାତ, ଲେଖିଦିଅ। ଆଚ୍ଛା, ଏଠି 7 ଅଛି, ୟା ଉପରେ କିଛି ଘାତ ନାହିଁ, ମାନେ କେତେ ବସିବ? 1 ବସିବ। ମନେ ରହୁଛି? ଇକ୍ୱାଲ୍ ଟୁ, ଆଚ୍ଛା, ଉପରେ ଅଛି 2 to the power 5 into 7 to the power 3 division। ଏଠି କ'ଣ ହେବ? ଦୁଇଟା ଘାତ ମୋତେ ନଜର ଆସୁଛି, ତେବେ ମୁଁ କ'ଣ କରିବି? ଆଧାରକୁ ସେୟା ରଖିବି, ଦୁଇଟା ଯାକ ଘାତକୁ ମଲ୍ଟିପ୍ଲାଏ କରିଦେବି। 3 3 ହେଇଗଲା 9 into 7 to the power 1 equal to, ଜାଣିହେଲା କି ନାହିଁ? ଆଚ୍ଛା, ଏଠି ମୁଁ କ'ଣ ରଖିବି? ଦେଖ, ୟାକୁ ମୁଁ ଲେଖିବି, ଏ ଦୁଇଟା କ୍ଷେତ୍ରରେ ଆଧାର ସମାନ ରହୁଛି, ଏ ଦୁଇଟା କ୍ଷେତ୍ରରେ ଆଧାର ସମାନ ରହୁଛି, ତେବେ ମୁଁ ୟାକୁ ଭାଙ୍ଗିକି ଲେଖୁଛି। କେମିତି ଲେଖିବି? 2 to the power 5 division 2 to the power 9 multiply 7 to the power 3 division 7 to the power 1। ଜାଣିହେଲା? ଆଚ୍ଛା, ୟାକୁ ଯଦି ମୁଁ ସମାଧାନ କରିବି, ତାହେଲେ କ'ଣ ହେବ? ଏ କ୍ଷେତ୍ରରେ ଡିଭିଜନ ହେଉଛି, ଆଧାର ସମାନ ଅଛି, ଘାତ ମୋର କ'ଣ ହେଇଯିବ? ବିୟୋଗ ହୋଇଯିବ। 2 to the power 5 minus 9 ଗୁଣନ ଏଠି କ'ଣ ହେଇଯିବ? 7 to the power 3 minus 1। ଠିକ୍ ହେଲା କି ନାହିଁ? ଆଚ୍ଛା, 2 to the power 5 minus 9 କ'ଣ ହେବ? 2 to the power 5 minus 9 କେତେ? ମାଇନସ୍ 4 ହେବ କି ନାହିଁ? Into 7 to the power 3 minus 1 କେତେ? 2। ଜାଣି ହେଲା କି ନାହିଁ? ଆଚ୍ଛା, ତୁମକୁ ମୁଁ କିଛି ସମୟ ଆଗରୁ କହିକି ଆସିଲି, ଯଦି ଉପରେ ମାଇନସ୍ ଘାତ ରହୁଛି, ତାକୁ ତଳକୁ ନେଇ ଆସିଲେ ସେ ପ୍ଲସ୍ ହେଇଯିବ, ହେବ କି ନାହିଁ? ଯଦି ଉପରେ ମୋର ମାଇନସ୍ ଘାତ ରହୁଛି, ତାକୁ ଯଦି ମୁଁ ତଳକୁ ନେଇ ଆସିବି, ସେ ପ୍ଲସ୍ ହେଇଯିବ। ଆଚ୍ଛା, ଉପରେ ତ ଇଏ ଅଛି, 7 to the power 2 ଅଛି ଉପରେ ମୋର। 2 to the power minus 4କୁ ତଳକୁ ନେଇ ଆସ, ତାହେଲେ 2 to the power plus 4 ହେଇଯିବ। ହେଲା କି ନାହିଁ? ଆଚ୍ଛା, ଉତ୍ତରକୁ ତୁମେ ଯଦି ଏଇଠି ବି ଛାଡ଼ିଦେବ, ଠିକ୍ ହେବ। ୟାକୁ କିନ୍ତୁ ଆମେ ଆଉ ଟିକେ ମୋଡ଼ିଫାଏ କରିବା, ଆଉ ଟିକେ ଡିଜାଇନ୍ କରିବା। କେମିତି କରିବା ଦେଖ। ଏଇଠି ଯେଉଁ ଅଛି 2 to the power 4, ମୁଁ ଏଠି 4କୁ କ'ଣ କରିବି ନା, ଏ ଯେଉଁ ଘାତ 4 ଅଛି, ଏଥିରୁ ଗୋଟେ ଘାତ ମାନେ ଦୁଇ ଘାତକୁ ଆଣିକି ୟା ସହିତ। ଆଚ୍ଛା ଦେଖ, ମୁଁ ଲେଖୁଛି କେମିତି ପ୍ରଥମେ। ଆଚ୍ଛା ଦେଖ, 7 to the power 2 divided by, ଏଟାକୁ ମୁଁ କ'ଣ ଲେଖିପାରିବି? 2 to the power 2 whole to the power 2 ଲେଖିପାରିବି କି ନାହିଁ? ଏ ଯେଉଁ ଘାତ 4କୁ ମୁଁ ଦୁଇ ଆଉ ଦୁଇ ଦୁଇଟା ଘାତରେ ମୁଁ କ'ଣ କଲି? ଭାଙ୍ଗିଦେଲି। ହେଇପାରିବ କି ନାହିଁ? ଆଚ୍ଛା, ତେବେ ଏଠି କ'ଣ ଆସିଲା? ଉପରେ ରହିଲା 7 to the power 2 divided by ଇଏ ଦୁଇର ଘାତ ଦୁଇ, ଆଧାର ଦୁଇ, ତା ଘାତ ଅଛି ଦୁଇ, ମାନେ 2 to the power 2 କ'ଣ ହେଇଗଲା? 4 ହେଇଗଲା। ତ 4 to the power 2 ହେଇଗଲା। ହେଲା କି ନାହିଁ? ଜାଣି ହେଲା? ଉତ୍ତର ଇଏ ବି ହେଇପାରିବ, ଏଠି ବି ଛାଡ଼ିଦେଲେ କିଛି ଅସୁବିଧା ନାହିଁ। ଜାଣି ହେଲା କି ନାହିଁ? ତୁମେ ଯଦି ଏଇଠି ବି ଛାଡ଼ିଦେବ, କିଛି ବି ଅସୁବିଧା ନାହିଁ। ଏଇଟା ହେଇଗଲା ଆମର ଉତ୍ତର। ବୁଝିହେଲା? ଉଁ ବୁଝିହେଲା? ଆଚ୍ଛା, ଉଁ ପରେ ଆମେ କେଉଁଠିକି ଯିବା? ଲାଷ୍ଟ ନମ୍ବର ଯିବା ଚକୁ। ଠିକ୍ ଅଛି କି ନାହିଁ? ପୁରା ଶେଷ ନମ୍ବର ଦେଖିବା କେମିତି କ'ଣ ହେବ। ଆଚ୍ଛା, କ୍ୱେଶ୍ଚନ୍ କ'ଣ ଦେଇଛି? 3 to the power 2 10 to the power 5 25। 3 to the power 2, 3 to the power 2 into 10 to the power 5 into 25। ବୁଝିହେଲା କି ନାହିଁ? ଡିଭାଇଡେଡ଼ ବାଇ, ଡିଭାଇଡେଡ଼ ବାଇରେ କ'ଣ ଅଛି ଦେଖ ଏଇଠି ଭଲ ଭାବରେ। ଆଚ୍ଛା, 5 to the power 3 into 6 to the power 4, 5 to the power 3 into 6 to the power 4, 5 to the power 3 into 6 to the power 4। ଜାଣି ହେଲା? ଆଚ୍ଛା, କର ଏଇଟାକୁ କେମିତି କରିବା ସମାଧାନ ଦେଖ। 3 ଟୁ the power 3 ମୋର ଅଛି, ତାକୁ ରଖ ସେମିତିକା, into 10 to the power 5କୁ ମୁଁ ଏଠି କ'ଣ କରିବି? 10କୁ ଭାଙ୍ଗିଦେବି 2 ଇଣ୍ଟୁ 5ରେ। ଆଚ୍ଛା, 10କୁ ମୁଁ 2 ଇଣ୍ଟୁ 5 ଲେଖିପାରିବି କି ନାହିଁ? କିଛି ପ୍ରୋବ୍ଲେମ୍ ନାହିଁ, ଆରାମରେ ଲେଖିପାରିବି। ଆଚ୍ଛା, ୟାର ହୋଲ୍ରେ ଘାତ କେତେ ଅଛି? 5 ଅଛି, ରଖିଲି ଘାତ 5। ଆଚ୍ଛା, 25କୁ ମୁଁ ଲେଖିପାରିବି 5 ଟୁ the power 2। ଜାଣି ହେଲା? ଡିଭିଜନ୍ ସାଇନ୍ ଦେଲି। 5 ଟୁ the power 3କୁ 5 to the power 3 ମୁଁ ରଖିଲି, into 6 to the power 4କୁ ମୁଁ କ'ଣ କରିବି? 6କୁ ମୁଁ ଭାଙ୍ଗିଦେବି 2 ଇଣ୍ଟୁ 3ରେ। ଜାଣି ହେଲା କି ନାହିଁ? ତାର ଘାତ ଅଛି 4, 4କୁ ଲେଖିଦେଲି। ଆଚ୍ଛା, ଏବେ କ'ଣ କରିବା? ଯେଉଁ ବ୍ରାକେଟ୍ ଭିତରେ ଯେଉଁ ଜିନିଷ ରହିଲା, ତାକୁ ଆମେ କ'ଣ କରିବା? ଏ ଘାତକୁ ୟା ଭିତରକୁ ନେଇକି ୟାକୁ ସମ୍ପୂର୍ଣ୍ଣ ଭାବରେ ଖୋଲିକି ଲେଖିବା। ବୁଝିଗଲା କି ନାହିଁ? ୟାକୁ ସମ୍ପୂର୍ଣ୍ଣ ଭାବରେ ଏ ବ୍ରାକେଟକୁ ଖୋଲିକି ଲେଖିବା। ତ ଲେଖ ଖୋଲିକି। ପ୍ରଥମେ ଅଛି ମୋର 3 to the power 2 into, ଆଚ୍ଛା, ଏ ଘାତକୁ ଯଦି ମୁଁ ୟା ଭିତରକୁ ନେବି, ୟାର ଘାତ ବି 5 ହେଇଯିବ, ୟାର ଘାତ ବି 5 ହେଇଯିବ। ତେବେ ଲେଖ 2 to the power 5 into 5 to the power 5 into ଲାଷ୍ଟକୁ ଅଛି 5 ଟୁ the power 2। ବୁଝି ହେଉଛି କି ନାହିଁ? କେତେ ସହଜ, ଆରାମରେ ବୁଝି ହେବ। 5 to the power 3 into ଏ ଘାତକୁ ବି ୟା ଭିତରେ ପ୍ରବେଶ କରାଅ, ତ କେତେ ହେବ? 2 to the power 4 into 3 to the power 4। ଜାଣି ହେଲା କି ନାହିଁ? ଆଚ୍ଛା, ଏଠି ଦେଖ, ମୋର ଉପରେ ଅଛି 3 ଟୁ the power 2। ବୁଝିହେଲା କି ନାହିଁ? ଆଚ୍ଛା, ତାକୁ ରଖ, ତାକୁ ଏଠି 3 to the power 2 into ଉପରେ ଅଛି, ତ ଉପରେ ବି ଆଉ କ'ଣ ଅଛି? 2 to the power 5 ବି ଅଛି। ଆଚ୍ଛା, ମଲ୍ଟିପ୍ଲାଏ ଦେଲି। ଏ ଦୁଇଟା କ୍ଷେତ୍ରରେ ଲକ୍ଷ୍ୟ କର, ଆଧାର ମୋର ସମାନ ଅଛି, ମଲ୍ଟିପ୍ଲାଏ ହେଉଛି, ଘାତ ମୋର କ'ଣ ହେଇଯିବ? ମିଶିଯିବ। ତ କ'ଣ ହେବ? 5 ଟୁ the power, ଘାତ ଦୁଇଟା ମିଶିଲେ କେତେ ହେବ? ଘାତ ମୋର ଅଛି 5 ଆଉ 2 ମିଶି କେତେ ହେଲା? 7 ହେଇଗଲା। ଡିଭାଇଡେଡ଼ ବାଇ ତଳେ ଦେଖ, ତଳେ ଅଛି 5 to the power 3 into 2 to the power 4 into 3 to the power 4। ଜାଣି ହେଲା କି ନାହିଁ? ଆଚ୍ଛା, ମୁଁ ଏବେ କ'ଣ କରିବି? ସମାନ ସମାନ ଆଧାର ବିଶିଷ୍ଟ ରାଶିକୁ ଡିଭାଇଡ଼ କରି କରିକି ଲେଖିବି। କେମିତି ଲେଖିବି ଦେଖ। 3 ଟୁ the power 2 ପ୍ରଥମେ ମୋର ଅଛି, ଲବରେ ରଖିଲି, ହରକୁ ନେଇ ଆସିବି 3 ଟୁ the power 4। ତଳେ ଅଛି କି ନାହିଁ 3 ଟୁ the power 4? ଆଚ୍ଛା, multiply 2 to the power 5, 2 to the power 5 divided by ତଳେ 2ର ଘାତ କେତେ ଅଛି? 4 ଅଛି। ବୁଝିହେଲା କି ନାହିଁ? ଇଣ୍ଟୁ ଉପରେ ଅଛି 5 to the power 7 divided by ତଳେ ଅଛି 5 to the power 3। ଜାଣିହେଲା? ଆଚ୍ଛା, ଇକ୍ୱାଲ୍ ସାଇନ୍ ଦେଲି। ଏ ସବୁ ଡିଭିଜନ୍ ହେଇଛି, ଏ ସବୁ କ୍ଷେତ୍ରରେ ଆଧାର ମୋର ସମାନ ଅଛି। ଆଚ୍ଛା, ଏ କ୍ଷେତ୍ରରେ ଆଧାର ମୋର ସମାନ ଅଛି, ଡିଭିଜନ୍ ହେଉଛି, ଘାତ ମୋର କ'ଣ ହେବ? ମାଇନସ୍ ହେଇଯିବ। ମାଇନସ୍ କର। 3 to the power 2 minus 4 କେତେ ହେବ? ମାଇନସ୍ 2। ମନେ ରଖିବ, ଠିକ୍ ହେଲା କି ନାହିଁ? ଇଣ୍ଟୁ ଏ କ୍ଷେତ୍ରରେ କ'ଣ ହେବ? 2 to the power 5 minus 4 କେତେ ହେବ? 1 ହେବ। ଇଣ୍ଟୁ ଏ କ୍ଷେତ୍ରରେ କେତେ ହେବ? 5 to the power 7 minus 3 କେତେ ହେବ? 4 ହେବ। ଜାଣି ହେଲା କି ନାହିଁ? ଆଚ୍ଛା, ଭଲ ଭାବରେ ଦେଖ, ମୁଁ ତୁମକୁ କହିଥିଲି ଯେତେବେଳେ ମାଇନସ୍ ଘାତ ଆସିବ ତାକୁ ଆମେ ତଳକୁ ନେଇଯାଇପାରିବା ପ୍ଲସ୍ କରିବା ପାଇଁ। ବୁଝିଲା କି ନାହିଁ? ତେବେ ଉପରେ ମୋର କେତେ ରହିଲା? 2 into 5 to the power 4 ରହିଲା, ଡିଭାଇଡେଡ଼ ବାଏ ତଳକୁ ନେଇଗଲି 3 to the power 2, କାରଣ ଉପରେ ଥିଲା 3 to the power minus 2, ତଳକୁ ଚାଲିଗଲା 3 to the power plus 2 ହେଇଗଲା। ଇଏ ମୋର ଉତ୍ତର ହେଇଗଲା। ଅସୁବିଧା କ'ଣ ଅଛି? ଆରେ, ବୁଝିପାରିଲ କି ନାହିଁ କେତେ ସହଜ ଭାବରେ ଆମେ ଉତ୍ତରକୁ କ'ଣ କରିପାରିଲେ, ବାହାର କରିପାରିଲେ? ତୁମେ ୟାକୁ ବି ଆହୁରି ସିମ୍ପ୍ଲିଫାଏ କରିପାରିବ। ବୁଝିଲେ କି ନାହିଁ? ତେବେ ଆଜିର ଭିଡ଼ିଓଟି ଏଇଠି ସରିଲା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି କି ନାହିଁ? ତ ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଅଭ୍ୟାସ 3କୁ କରିବା ପାଇଁ ଯାହା ଯାହା କନସେପ୍ଟର ଦରକାର ଅଛି ତାକୁ ଆମେ ବୁଝିବା।